ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ହ୍ୟାପି ସଣ୍ଡେ। ତ ସଣ୍ଡେ ସିନା ଖୁସି ହେଉଛି, ମାତ୍ର କାମ ପ୍ରବଳ ଆଜି ସକାଳୁ। ଆଜି ମାଉସୀ ଆସିନାହାନ୍ତି, ତାଙ୍କେ 2 ଦିନ 3 ଦିନ ପାଇଁ ପଳେଇଛନ୍ତି ଗାଁକୁ। ସକାଳୁ ମଜା ଧୁଆ ଝାଟୁଆ ଆଉ ମାଛ ଆସିଥିଲା, ଧୁଆ ଧୁଇ ସବୁ କରିକି ସକାଳୁ ଆଜି ୱାସିଂ ମେସିନ୍ରେ ଲୁଗା ପଡ଼ିଛି ଆଉ ସେ ତା କଚା ଚାଲିଛି। ଆଉ ସକାଳୁ ଏବେ ଏତିକି କାମ କଲିଣି ସକାଳୁ ମୁଁ। ଏବେ ଟାଇମ୍ ହେଲାଣି ଏବେ 9:15। ପୂଜାପୂଜି ମଧ୍ୟ ସରିଗଲାଣି ସେ ଭିତରେ ମୋର ସବୁ। ବିକି ଏଇଠି ଆସି ଟ୍ୟୁସନ୍ରୁ ଦେଖୁଛନ୍ତି କେମିତି ଶୋଇଛି, ଏଇଠି ଶୋଇଛି, ଶୋଇଛି ଗଧ ଗଧ ବିକି ଏଇଠି ଶୋଇଛି ଏଇଠି ଆସିକି ଏବେ। ବିକି, ଯା ଜଳଖିଆ କ'ଣ କରିବା? ଏ କ'ଣ ଆସିଗଲା କିରେ? ଓ, ପ୍ଲାଷ୍ଟିକ୍ ଆଉ ଷ୍ଟିଲ୍ର କ'ଣ ସାମାନ ଆସିଛି। ଜଳଖିଆ ଆଣୁ ନା କ'ଣ କରିବା, ଜଲ୍ଦି କହ।
ମୁଁ କୁଆଡ଼େ ଯାଇପାରିବି?
ଯାଇପାରୁନୁ? ଚାଲ, 9ଟା ତ ହେଲାଣି, ଆଉ ନହେଲେ ତରକାରୀ ନ କଲେ ହେବ ନାହିଁ। ତ ଭାବୁଛି ଆଜି ପୁରୀ ଆଉ ଆଳୁ ମସଲା ତରକାରୀ ଟିକେ ବନେଇଗଲି। 9:15 ହେଲାଣି, ଜଲ୍ଦି ଜଲ୍ଦି ଯିବା ଷ୍ଟାର୍ଟ କରିବା। ଆଉ ମାଛ ବେସର କରିବା ନା ମାଛ ଝୋଳ କରିବାରେ? ବେସର। ଦେଖିବା, ମାଛ ଝୋଳ କି ମାଛ ବେସର କୋଉଟା ଗୋଟେ ବନେଇବି। ଆଉ ଆଳୁ ପୁରୀ ମସଲା ଯା ଚାଲନ୍ତୁ ଜଲ୍ଦି ଜଲ୍ଦି ପଲେ ଆଳୁ ଆଉ ପୁରୀ ମସଲା ଜଲ୍ଦି ଜଲ୍ଦି ବନେଇବା, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଲିଣି ଅଟା ଚକୁଡ଼ିବା ପାଇଁ ହେଲି ପୁରୀ ପାଇଁ। ତ ଦେଖୁଥିବେ, ଏଥିରେ ମୁଁ ଅଟା ଆଉ ଅଳ୍ପ ଲୁଣ ଆଉ ଖାର ଆଉ ଅଳ୍ପ କ୍ଷୀର ନେଇଛି। କ୍ଷୀର ପକେଇ ଚକୁଡ଼ିଲେ ଅଟାଟା ଟିକେ ସଫ୍ଟ ହେବ, ପୁରୀଟା ଟିକେ ଭଲ ଭଲ ଫୁଲିବ ପୁରା। ଆଉ ଖାର ପକେଇଲେ ମଧ୍ୟ ଫୁଲିବ। ଯାହା ଗାଧଉ ଯା, ଟାଇମ୍ ହେଲାଣି। ପିଲାଟା ସେତେବେଳୁ କହୁଛି ଗାଧଉନି ଟିକେ ଯାଇ।
କିଛି ଅଟା ନେଇଛି।
ପୁରୀ କେତେ ହବ? ଛୋଟ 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 ଗୁଳା ହଉଛି।
ହବନି ନାଇଁ।
ହବ, ତୁ ଯା ଗାଧେଇବା।
ମୁଁ 8ଟା ମାତ୍ର ଖାଇ, ସେତିକି ଦେଖିକି କର।
କେତେଟା ଖାଉ?
8ଟା।
8ଟା ପୁରୀ ଖାଉ?
ମୁଁ 8ଟା ଖାଇ, ସେତିକି ଦେଖି ଅଟା ପକେଇ କର।
8ଟା ଖା, 9 10ଟା ଖାଇବୁ।
ମୁଁ
ତ ମୁଁ ଏପଟେ ଆଳୁ ବସେଇ ଦେଇଛି ସିଝିବା ପାଇଁ ପ୍ରେସରରେ। ଆଳୁ ଝୋଳ କରିବି। ଆଉ ଅଟାଟା ଚକୁଡ଼ିଦବା ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲାଣି, ଶୀଘ୍ର ଶୀଘ୍ର। ସେପଟେ ୱାସିଂ ମେସିନ୍ ସାଉଣ୍ଡଟା କେତେ ଜୋରସେ ଆସୁଥିବ, ପୁରା ଘ ସାଉଣ୍ଡଟା ପୁରା। ଆଉ ପିଆଜ, ଅଦା, ରସୁଣ ତାକୁ ସଫା କରି ସଡ଼େଇକି ବାଟିବାର ଅଛି। ଅଦା ରସୁଣ ପେଷ୍ଟ ନାହିଁ, ସରିଯାଇଛି ସବୁ।
ମୋ ଗଣେଶ ମୂର୍ତ୍ତି ପୁରା କମ୍ପ୍ଲିଟ ହେଇଗଲା।
କମ୍ପ୍ଲିଟ୍ ହେଇଗଲା। ସମାନ ଦେଖୁନୁ, ଗଣେଶ ମୂର୍ତ୍ତି ତିଆରି କରିଥିଲା, ମୁଁ ଦେଖୁଥିବି ଆପଣମାନଙ୍କୁ ସେଦିନ। କମ୍ପ୍ଲିଟ୍ ହେଇଗଲା। ଦେଖୁଥିବେ କେମିତି ହେଇଛି ସାଙ୍ଗମାନେ, କମେଣ୍ଟରେ କହିବେ। ଖାଲି ଦେଖିଦେଇ ରହିଲେ ହବନି। ଆର୍ଟ ବାଇ ବିକି। ଆଉ କ୍ରାଫ୍ଟ ବାଇ ବିକି।
କ୍ରାଫ୍ଟ ବାଇ।
କାଇଁ ମୂଷା କରୁନୁ ରେ? ତ ରେଡ଼ି ହେଇଗଲା ଅଟା, ଆକୁ ରଖିକି ଘୋଡ଼େଇକି ରଖିଦେବି। ମାଛଟା ଦେଖନ୍ତୁ, ଲୁଣ, ହଳଦୀ ଆଉ ମରିଚ ଗୁଣ୍ଡ ସବୁ ଗୋଳେଇ ଦେଲିଣି। ଗୋଳେଇକି ରଖିଦେଲା ପରେ ଟିକେ ଲେଟ୍ ହେଲେ ମଧ୍ୟ ଚଳିବ ଏଇଟା। ମାଛ ମ୍ୟାରିନେଟ୍ ପ୍ରେସର ହୁଇସିଲ୍ ପଳେଇ ଆସିଲାଣି, ଯିବା। ଏଇଠି ମୁଁ ଏବେ ରେଡ଼ି କରିଦେଲିଣି, ଅଦା ରସୁଣ ବାଟିଦେଲିଣି, ପେଷ୍ଟ ରେଡ଼ି ହେଲାଣି। ଆଉ ଏଠି ପିଆଜ ମଧ୍ୟ କାଟିଦେଲିଣି, ଦେଖୁଥିବେ, ପୁରା ଚପରରେ ପକାଇ ଦେଇଛି ପିଆଜଟା। ଆଉ ଟମାଟୋ ମଧ୍ୟ ଗୋଟେ କାଟିଦେଲିଣି। ଚାଲନ୍ତୁ ଯିବା, ତରକାରୀଟା ମୁଁ ଆଗ ବସେଇ ଦେଉଛି। ତାପରେ ଆଳୁ ସିଝିଗଲାଣି, କ'ଣ ଦେଖୁଛି, ଆଳୁ ପୁରା ବଏଲ୍ ହେଇଗଲାଣି। ଏଥିରେ ଏବେ ତରକାରୀଟା ବସେଇଦେବି ଆଗ। ଏଥିରେ ଦେଇଦେବା ତେଲ। ତେଜପତ୍ର ଟିକେ, ଜିରା ଟିକେ, ସୋରିଷ ଟିକେ ଫୁଟେଇଦେବି। ଆଉ ତାପରେ ଏଥିରେ ପକେଇଦେବି ପିଆଜ।
ପୁରା ରେଡ୍ କରି ଭାଜିବାର ଅଛି ପୁରା। ତ ସାଙ୍ଗମାନେ ଦେଖୁଥିବେ, ଏଠି ପିଆଜ ହେଇଗଲାଣି ଏବେ। ଆଉ ଏଥିରେ ମୁଁ ପକେଇଦେବି ଅଦା ରସୁଣ ବଟା ଅଳ୍ପ। ଆଉ ଏଥିରେ ପିଆଜ ହେଇଗଲାଣି, ସରି, ପିଆଜ, ଟମାଟୋ ଚପ୍ କରିଦେଇଥିଲି। ଟମାଟୋ ବି ଅଳ୍ପ ଦେଇଦେବା। ଟିକେ 2-3 ମିନିଟ୍ ପୁରା ଭାଜିବା। ମୁଁ ବସେଇଦେବି ଆଉ ଗୋଟେ କଡ଼େଇ ତେଲ ଗରମ ହେବା ପାଇଁ।
ରେଡ଼ି ହେଇଯିବ ନା?
ଏଇଠି ରଖିଦେ, ଏଇଠି ରଖିଦେ, ଡେଲି ଏଇଠି ରଖ ତା ଭିତରେ। ପୁରୀ ଟିକେ ଅଧିକ ତେଲ ଦରକାର ନା, ନହେଲେ ପୁରୀଟା ବଏଲ୍ ହେବନି, ଭଲସେ ସିଝିବନି। ତ ସାଙ୍ଗମାନେ, ଆମ ମସଲା କ'ଣ ହେଲା, ଏଥିରେ ମୁଁ ଏବେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ପକେଇଦେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ରାଗ ଅଧିକ ହେଲେ ଭଲ ଲାଗିବ ନା ତରକାରୀଟା। ଜିରା ଧନିଆ ପାଉଡ଼ର ଟିକେ, ଅଳ୍ପ ଜିରା ଧନିଆ ପାଉଡ଼ର। ସେମ୍ ପ୍ରୋସେସ୍, ଆମେ ଯେମିତି ତରକାରୀ ବନାଉଛେ ସେଇ ଟାଇପ୍ର ହିଁ। ଏବେ ଆମ ମସଲା ପୁରା ହେଇଗଲାଣି, ଦେଖୁଥିବେ, ମସଲା ପୁରା ରେଡ଼ି ହେଇଗଲାଣି। ଆଉ ମୁଁ ଏପଟେ ଆଳୁ ମଧ୍ୟ ଛଡ଼େଇ ଦେଲେଣି। ତ ଆଳୁଟାକୁ ଏମିତି ଭାବେ ହାତରେ ପୁରା ମ୍ୟାସ୍ କରି ପକେଇଦେବି ଏଥିରେ, ତ ତରକାରୀଟା ବଢ଼ିଆ ଟେଷ୍ଟ ଆସିବ। ଏବେ ବାହାରିଲା ଏଇଠୁ। ବିକି ସେପଟେ ଦେଖୁଛେ କି ପୁରୀ ବେଲିଲାଣି। ଆସୁଛି ବିକି, ହେଉଛି ହାତରେ ହେଉଛି କ'ଣ ନା କଲାଣି। ମୁଁ ଏପଟେ ତେଲ କଡ଼େଇ ବସେଇ ଦେଇଛି, ସେପଟେ ଗରମ ହେଇଗଲାଣି। ଆଳୁଟାରେ ଅଳ୍ପ ପାଣି ଦେଇଦେଲେ ସେଟା ସେ ହେବ। ଆଜି ପୁରା ଆଳୁ ଦମକୁ ପୁରୀଟା ଜମିବ ପୁରା ଆଜି, ନାଇଁ ବିକି? ଆଳୁ ପକାଇଲା ପରେ ଆକୁ ଟିକେ ସମୟ କଷିଲେ ଟିକେ ଟେଷ୍ଟଟା ବାହାରିବ ମସଲାରେ ଆଳୁଟା ଟିକେ। ଟାଣା ବିକିର ପୁରୀ ଟାଣା। ହଁ, ଭଲ କରିଛି ଯେ, ଭଲ ସାଇଜ୍ ବି ହେଇଛି।
କୁହନି।
ହଁ, ଏପଟେ ଆଳୁ ମସଲା ହେଲାଣି, ପୁରୀ ନ ଖାଇବାକୁ ତନ୍ଦର ହେଲାଣି।
ପ୍ରବଳ।
ଦେଇଦି ତୋର ତିନିଟା ନେଇଯା। ଏଇ ମୁଁ ଲୁଣ ପକେଇନି, ଲୁଣ ପକେଇନି, ପାଣି ପକେଇନି। ଟିକେ ଫୁଟିଲେ ତ ହବ। ହେଲା, ପାଣି ଆଗ ଦେବି, ପଛେ ଲୁଣ ଦିଟା କଥା। ତ ସାଙ୍ଗମାନେ, ଏଥିରେ ମୁଁ ଏବେ ଅଳ୍ପ ପାଣି ଦେଇଦେବି ଟିକେ। ପୁରୀ ସାଙ୍ଗରେ ମଡ଼େଇ ଖାଇଲା ଭଳିଆ କଲେ ତ ଭଲ ଲାଗିବ।
ଭେସୁଙ୍ଗା ପତ୍ର।
ଦେଖୁଥିବେ ଆଳୁ ମସଲା, ଭେସୁଙ୍ଗା ପତ୍ର ଟିକେ ପକା। ଭେସୁଙ୍ଗା ପତ୍ର ଟିକେ ଛିଣ୍ଡେଇକି ପକାଇଲେ ଟିକେ ପାଣିଟା ଟିକେ ହେଇଥାଉ। ନାଇଁ ନା ପକା।
ସେତିକି ମେସିଆ ପତ୍ର ହେଇଥିବ, ଗଦା ଗଦା ପକାଇ ସେତିକି ଦେଖ।
ଏ ପୁରୀଟା ବି ଫୁଟିଲେ ଭଲ।
ନାଇଁ ନାଇଁ, ପୁରୀ ପକାନା, ଭଲ ଲାଗେନି। ଆରେ ବିକି ବିଜାର କନା କହୁଛି।
ଆଇନ ଫୁଟିଲେ ଭଲ ଲାଗିବ, ବାସ୍ନା ହବ।
ଏ ଫ୍ରିଜରେ ଅଛି ମିଟ୍ ମସଲା ଖରାପ ହେଇଯିବ। କେମିତି ସେ ବେଲିଛି, ପୁରା ପତଳା ନାକଡ଼ା ଧୋକଡ଼ା କରିଦେଇଛି ପୁରା। ହୁଁ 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 ସେତିକି।
मीट का मसाला, मीट का मसाला।
ଟିକେ ଫୁଟି ଯାଉ, ଖାଇବ ବହୁତ। କୋଡ଼ା ପତଳା, କୋଡ଼ା ମୋଟା, କୋଡ଼ା କଣା କୁଜା ସବୁ କରିଦେଇଛି ସବୁ। ତ ସାଙ୍ଗମାନେ, ଏବେ ଏଇଟା ଆଳୁ ତରକାରୀ ଆମର ରେଡ଼ି ହେଇଗଲାଣି, ଆଉ ସେପଟେ ପୁରୀ ମଧ୍ୟ ହେଇଗଲାଣି ବିକି ପାଇଁ। ଗ୍ୟାସ୍ ବନ୍ଦ କରିଦେବା। ଆଳୁ ମସଲା କଷା, ମସଲା ଆଳୁ ପକା, ପୁରୀ ପକା, ପୁରା ରେଡ଼ି ହେଲା। ବ୍ରେକଫାଷ୍ଟ ଆପଣମାନେ କିଏ ଖାଇବେ ନିଅନ୍ତୁ। ପୁରା ଲାଜବାବ, ଲାଜବାବ ନା? କିଛି ତ କହୁନୁ ଆଉ ହଁ କଲେ କ'ଣ?
ଭଲ।
ଭଲ ଅଛି ଆଳୁଟା। ଏଇଟା ସହ ରେଡ଼ି। ତ ଫ୍ରେଣ୍ଡ, ଦେଖୁଥିବେ, ଏବେ ମୋର ପଳେଇ ଆସିଲା ଖାଇବାର ବାରି, ପୁରୀ ଆଳୁ ମସଲା। ମିକି ଟିକେ ଛୋଟ ଛୋଟ ହେଲା, ମୁଁ ଟିକେ ବଡ଼ ବଡ଼ ଖାଇ କଲି। ପୁରା ନରମ ହେଇକି ବଢ଼ିଆ ହେଇଛି, ପୁରା ପୁର ବାହାରିଲା ଭଳିଆ ବାହାରୁଛି ଭିତରେ ପୁରା। ଦେଖୁଥିବେ, ସଫ୍ଟ ପୁରା। ଆଳୁ ମସଲାଟା ଏତେ ଟେଷ୍ଟ ହେଇଛି, ଆଉ ଖାଇଲେ ଛାଡ଼ି ପାରିବେନି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ନିଶ୍ଚୟ ରେସିପିଟା ଘରେ ବନାନ୍ତୁ ଆଉ ବ୍ରେକଫାଷ୍ଟ କରି ଖାଆନ୍ତୁ ଆସୁ। ଆଉ ଯଦି ଆପଣମାନେ ଖାଇବେ ଯଦି କହୁଛନ୍ତି, ମୁଁ ମୋବାଇଲ ଟିକେ ଦେଇଦେଉଛି। ଆଳୁ ତରକାରୀ କେବେଠୁ କରିନଥିଲୁ, ଚଣା ତରକାରୀ ବେଶୀ ବନଉଥିଲି ନାଇଁ, ବଢ଼ିଆ ଲାଗିଲା ମୋତେ। ଏବେ ଗୋଟେ କେତେ ସାରା ପୁରୀ ଖାଇଦେବି ମୁଁ ଆଜି। ତ ଫ୍ରେଣ୍ଡ, ସରିଲା ଏବେ ଆମର ଟିଫିନ୍। ତ ମୁଁ ଏବେ ବନେଇବି ଲଞ୍ଚ ପାଇଁ ପ୍ରିପେୟାର କରିବି। ତ ଏଇଠି ଅଳ୍ପ ତେଲ ବଳକା ହେଇଛି, ମୁଁ ତ ଛାଣିଥିଲି, ଆକୁ ରଖିଦେବି, ଘୋଡ଼େଇକି ରଖିଦେବି। ଆକୁ ପାମ୍ପଡ଼ ଫାମ୍ପଡ଼ ଛଣାଛଣି କଲା ଆଉ। ସରିଲା, ଏସବୁ ରଖିଦେବି। ଗ୍ୟାସ୍ ହେଲା, ଟିକେ ପୋଛାପୋଛି କରିଦେବି ଟିକେ। ଅଦା ରସୁଣ ତ ବାଟି ଦେଇଛି ମୁଁ ମସଲା ପାଇଁ, ଆଉ ପିଆଜ ଅଳ୍ପ କାଟିବି। ଆଳୁ ପକେଇନା ନାହିଁ, ଭାବୁଛି ଗୋଟେ ଆଳୁ ପକେଇଲେ ହେବ। ଆଳୁ ପକେଇକିରି ଅଦା ରସୁଣ ବଟା ଦେଇକି ଝୋଳ ବନେଇଦେବି ନର୍ମାଲି, ଆଉ ଭାତ କରିଦେବି ଖାଲି। ଭାତ ଆଜି ରୋଇ ମାଛ ଝୋଳ। ବର୍ଷା ହେଉଛି ସିନା, ଏତେ ଜୋରସେ ଗରମ ହେଉଛି, ବିଶ୍ୱାସ କରିବେନି। କାଲି ବଢ଼ିଆ ବର୍ଷା ହେଇଛି, ହେଲେ ମଧ୍ୟ ଗରମ ହେଉଛି। ଯେତେବେଳେ ସେତେବେଳେ କିଚେନଟା ସଫା କରିଦେବେ, ସବୁ ସଫା ହେଇଯାଉଛି, ଭଲ ଲାଗୁଛି ମଧ୍ୟ।
ଭାତ ପାଇଁ ବସେଇବି, ତାପରେ ମାଛ ଭାଜିବା। ଆଉ ଏଇଠି ତ ମାଛ ପୁରା ମୁଁ ଗୋଳେଇ ଦେଇଥିଲି। ତ ଫାଷ୍ଟ ଏଥିରେ ମାଛ ଭଜା ପୁରା ରେଡ଼ି ହେଲାଣି, ତାକୁ ବାହାର କରିଦେବା। ପୁରା ରେଡ଼ି। ତାପରେ ଆମର ଅଳ୍ପ ସୋରିଷ ଆଉ ପକେଇଦେବି, ପିଆଜ। ଆଉ ଏଇଟା ପକେଇଦେବି ମୋର ଅଦା ରସୁଣ କରିଥିଲି। ଆଉ ଲଙ୍କାଗୁଣ୍ଡ, ଅଳ୍ପ ଜିରା ଧନିଆ ପାଉଡ଼ର, ଆଉ ଦେଇଦେବି ଲୁଣ ଦେଇଦେବି ମସଲାରେ। ମସଲାରେ ଲୁଣ ଦେଇଦେଲା, ମସଲା କଷିଲା ପରେ ଟେଷ୍ଟ ଆସିବ। ଆଉ ଏଇଠି ମୋର ଟମାଟୋ ପକେଇକି କଷିଦେଲ, କଷିଦେଲ। କେମିତି ୟାର ପାଗଳ, ପାଣି କୂଅରୁ କାଢ଼ିଦେଲା ଯେ କହୁଛି ମୁଁ ପାଣି କାଢ଼ିଦେଲି କୂଅରୁ। ଭଜା ମାଛ ରଖି ପକେଇଦେଲି ସବୁ। ଆଉ ଏଥିରେ ମାଛ ପକେଇଦେବି ମୁଁ। ଆଁ ହଁ, କୂଅ ପାଣିଟା ଥଣ୍ଡା ହେବନି, ଗରମ ଆସିବେ କୂଅ ପାଣିଟା। ସାଙ୍ଗମାନେ, ଏବେ ମୁଁ ଏଥିରେ ଏମିତି ଗୋଟା ଗୋଟା ମେସିଙ୍ଗା ପତ୍ର ବା କରି ପତ୍ର, କରି ଲିଭ୍ସ ଦେଇଦେବି। ଆଉ ଏବେ ଆକୁ ଘୋଡ଼େଇ ଦେବା। 10 ମିନିଟ୍ ଭିତରେ ସିଝିଯିବ। ମାଛ ତ ଭଜା ହେଇଛି ନା, ଅଳ୍ପ ଝୋଳ ସିଝିବ। କ'ଣ କରୁଛୁ ରେ?
ପାଣି କାଢ଼ିଦେଲି।
କୂଅରୁ କେମିତି ସେ ପାଣି କାଢ଼ିକିରି ଏଠି ବସିଛି, ସେତେ ପାଣି ନଥିଲା ଭଳିଆ ଦଉଡ଼ି ଲଗେଇକିରି। ଆରେ ଗରମ ହେଉଛି, ସେ ପ୍ୟାଣ୍ଟ ସାର୍ଟ ବାହାର କରିଦେଇଛି ଆକୁ, ଏତେ ଗରମ ହେଇଯାଉଛି। କୂଅରୁ ପାଣି କାଢ଼ିବା କ'ଣ ଅଲଗା ଲାଗିଲା କି? କୂଅରୁ ପାଣି କାଢ଼ିବା ମଜା ଗୋଟେ ଅଲଗା ବୋଲି କହିଲା। ଦେଖନ୍ତୁ କେତେ ମଇଳା ଭାସୁଛି ଉପରେ, ଗୁଣ୍ଡ ସବୁ। ମୋତେ ଥଣ୍ଡା ହେଇଥିବ ପୁରା ପାଣି। କି ପିଲା, କ'ଣ ହେଲେ ତ କାମ କରିବାର ଅଛି ଆଉ ବସିଲେ।
ପାଣି ମିଠାଇ।
ହୁଁ, ସେ ଭିତରୁ କାଢ଼ି ସେ ଭିତରୁ ପକା, ଆଉ କିଛି ତ ବୃତ୍ତି ନାହିଁ। କାନରେ ଗୋଟେ କ'ଣ ଲଗେଇଲାଣି ମୋର ଏଠି ଆଣିକି ଗୋଟେ। ଆ ମା, ନାକରେ ଲଗେଇବା। ଚୁପ୍ ଚୁପ୍ ଗୁମସୁମ। ଆ ମା, ହୁଁ, ଓଡ଼ିଆ ଲାଗୁଛି। ନାକରେ ଲଗେଇ କିଛି ସୁନ୍ଦର ଦିଶୁନି ମଳା କେମିତି ଦିଶୁଛି।
ଆଉ ଦଣ୍ଡି ଦଣ୍ଡି ଦେଖିଆ।
ଦଣ୍ଡି ତ ପୁରା ଆଦିବାସୀ ଲାଗୁଛି। କେମିତି ଦିଶୁଛି ମୁଁ ନୋଳ ଲଗେଇକି, କ'ଣ ନ ଦଣ୍ଡି ଦଣ୍ଡି ଲଗେଇକିରି।
ଏଇ ଯାକ ନୋଳି ମୁଁ।
ଏ ସାଇଡ୍ ଯାକ ନୋଳି, ଏଇଟା ଦଣ୍ଡି। ଚାଲ। ଖାଲି ବାୟା ବରଗଡ଼ା କେମିତି ଗରମ ହେଉଛି ଆଗକୁ। ଏବେ କ'ଣ କାରୁକାର୍ଯ୍ୟ ଚଲେଇଲେଣି?
ମନ୍ଦିର ତିଆରି।
ମରାମତି କାର୍ଯ୍ୟ, ତା କାରୁ କାର୍ଯ୍ୟ ନାହିଁ କି ଯାଦୁ କାର୍ଯ୍ୟ।
ମରାମତି କାମ କରୁଛନ୍ତି। ଏଇଟା ଫାଟି ଯାଇଥିଲା ଟିକେ ସାଇଡ଼୍ ଆଡ଼ୁ, ତାକୁ ସିମେଣ୍ଟ ଲଗେଇ ସାଇଜ୍ କରିବେ। ଆଉ ଭଲ ଥିଲା କିନ୍ତୁ କ'ଣ ହେଇଥିଲା, ଖାଲି ସାଇଡ଼ରୁ ବାହାରି ପଡ଼ୁଛି ଟାଇଲୁ।
କାଠଟାକୁ ଉଇ ଖାଇଗଲା, ଖତ ହେଇଗଲା କାଠଟା।
ଓହୋ।
କାଠଟା ଖତ।
ଏୟା ଖତ ମାଟିଟା ବାହାରୁଛି କିଟା ଏବେ?
ଖତ ମାଟିଟା ବଢିଆ ଗଛ ହବ।
ହୁଁ, ଗଛରେ ଲଗେଇଦା, କାହିଁ ଫିଙ୍ଗିବୁ? ଆଣେ ଏତାଟା ଡଷ୍ଟବିନ୍ ଅଳିଆ ଏତାଟା।
କାହିଁକି?
ନାଇଁ, ଯୋଉ ସିମେଣ୍ଟ ଯା ପକେଇଛ, ସେ ପ୍ଲାଷ୍ଟିକଟା କ'ଣ ଆଣ।
କାଢିଦେଲେ ହଁ।
ଏଟା ଆଣ, ହାତରେ ଆଣୁ ତାର।
ଆଉ
ତା ଭିତରେ ପକେଇ ଦିଅ। ହେଲେ ମାଟିଟା ଅଲଗା ଥିଲେ ଏବେ ଗଛରେ ପକେଇ ଦେଇଥାନ୍ତେ। ଏଟା ଭଲ ସେ ଏଣ୍ଡିଟା, ସେ ଏଣ୍ଡିଟା ପୁରା
ତଳଟା କାଢା ହେଇଯିବ।
ତଳ କାଠଟା ଖାଇଦେଇଛି। ଝୋଟି ଅଛି।
ଜୁଗ ଜୁଗ ଜିଓ। ଏ ହେ ହେ।
ସେ ଭିତରୁ ଆଉ ଗୋଟେ ବାହାରିଲା ରେ। ଏଇଟା ଉଇ ଖାଇଯାଇଛି, ସେଥିପାଇଁ ଗଲା ଖାଇ ଖାଇ ପଳଉଛି। ଆଉ ଗଲା ସବୁ ଫାଟିଗଲା, ମରିଗଲା।
ଖେଳ ଦରକାର ତ।
ହଁ, ଦୁଆର ବନ୍ଧ କାଠଟା ଆଉ ଚାଲିଛି କାର୍ଯ୍ୟକ୍ରମ। ସାରଙ୍କର ରବିବାରରେ କାମ ହେଉଛି।
Working day.
Working day କ'ଣ ସଣ୍ଡେ ହେଇଛି?
ଆମ ପାଇଁ ଫଣ୍ଡେ, ତାଙ୍କ ପାଇଁ ୱାର୍କିଂ ଡେ।
ତାଙ୍କ ପାଇଁ ୱାର୍କିଂ ଡେ, ତୋ ପାଇଁ ଫଣ୍ଡେ।
ସଣ୍ଡେ ମଣ୍ଡେ ରୋଜ ଖାओ।
ରବିବାର ହେଲେ ଏସବୁ କାମ ଯାହା ଘରେ ରହିଲେ କରୁଛନ୍ତି ଆଉ। ହୁଁ, ପୁରା ଗୁଡ଼ି ବାଲି ସିମେଣ୍ଟ ଦେଇକିରି ତିଆରି ହେଇଗଲା ଏରୁଣ୍ଡି ବନ୍ଧ। ଉଚ୍ଚା ନିଚା କାଇଁ ମୋ ଜଣା ପଡ଼ୁନି କିଛି। ସାଇଜ୍ ଅଛି ତ? ସାଇଡ଼୍ ଜାଗା ଆଉ ଟିକେ ଦେଇଦେଲେ ପ୍ୟାକ୍ ହେଇଯିବ ନାଇଁ? ପୁରା ପଶି ଯାଇଥିଲା, ପୁରା ବେଣ୍ଡ ହେଇକି କଣ ପାଇଁ ହେଇଗଲା? ଉ ଖାଇଯାଏ ସବୁ।
ଖାଇବା ଖତ ହେଲା କାଠ।
ତଳ କାଣ୍ଡା ଖତ ହେଇଗଲା ତ, ପୁରା ପଶି ଯାଇଥିଲା, ଦବି ଯାଇଥିଲା ଏଟା ପୁରା।
ଏବେ ଗୁଡ଼ି ପକା ହେଲା, ଆଉ ଦବିବାର ସେ ଚାନ୍ସ
ହୁଁ, ଗୁଡ଼ି ପକାଇଦେଲେ ପୁରା ଆଣ୍ଟ ହେଇକି ରହିଲା ପୁରା ଏଟା।
କଂକ୍ରିଟ ହେଇଗଲା।
ସବୁ ଚଲେଇଛନ୍ତି କାର୍ଯ୍ୟକ୍ରମ ଆଉ କ'ଣ ଲଗେଇଲେ ହବ କି? ହଁ ବା, ପଦା କାନି ଥୋଇଦବ। ଅଠା ଲଗେଇଥିଲେ ଛାଡ଼ି ଯାଇଛି। ଆମ ଠାକୁର ଘର। ଚାଲ, ସର ବି ଖାଇବା। ଆଉ ଟିକେ ଫିନିସିଂ କରିଦିଅ ପଟା ଦେଇକି। ଫ୍ରେଣ୍ଡସ୍, ଦେଖୁଥିବେ ପାରା ସବୁ କେମିତି ସବୁ ମୋର ଗହମ ଖାଇ ଚାଲିଛନ୍ତି, ଖୁମ୍ପି ଖୁମ୍ପିକିରି ବୁଲୁଛନ୍ତି କେତେ ସୁନ୍ଦର ଭାବରେ। ଆଉ ମୋର ସବୁ ଯାକ ଗହମ ଖାଉଛନ୍ତି ଗଲା ମିଶିକିରି। ଉଡ଼ି ପଳେଇଲେ, ସବୁ ଯାକ ଉଡ଼ି ପଳେଇଲେ।
ଗୋଟେ ବହି।
ସେଇଠି ଜଗିଥାଉଛନ୍ତି, ପଳେଇ ଆଉଛନ୍ତି ଆଉ ଟିକେ ଗଲା ପରେ। ତ ଫ୍ରେଣ୍ଡସ୍, ଏଠି ଦେଖୁଥିବେ ବିକି କେମିତି ଆର୍ଟ କଲାଣି। ଏଇଟା ଗଣେଶଟା ଯେଉଁ କରିଥିଲା, ଗଣେଶ ମହାପ୍ରଭୁଟାକୁ। ଏଇଟା ଉଲ୍ଟା ଦିଶୁଛି ବିଜ୍ଞାନରେ, ଉଲ୍ଟା ଦିଶୁଛି ମୋବାଇଲରେ। ଆଉ ଏପଟେ ଦେଖୁଥିବେ ଶ୍ରୀମନ୍ଦିର ତିଆରି କରିଦେଇଛି ପୁରା। ଏଠି ଗଣେଶଟା ଲିଭେଲା, ଆଉ ଗୋଟେ ଆର୍ଟ ବସିକି ବନଉଥିଲା ଏଠି ବସିକି। ମୁଁ ସେପଟେ ଗହମ ଦେଖୁଥିଲି, ପାରା ପଳେଇ ଆସିଲା। ଆଉ ଟାଇମ୍ ହେଇଗଲାଣି ଏବେ। ସେପଟେ ସାର୍ଙ୍କର କାମ ଚାଲିଛି, ଦେଖାଉଥିଲି ଯେ ଆମ ଠାକୁର ଘର ଏରୁଣ ବନ୍ଧଟା ବାହାରି ପଡ଼ିଥିଲା, ଉଇ ଖାଇଯାଇଥିଲା। ତାକୁ ତାଙ୍କେ ସିମେଣ୍ଟ ଦେଇକି ପ୍ଲାଷ୍ଟର କରି ସାଇଜ୍ କରୁଛନ୍ତି। ତ ଖାଇବା ପାଇଁ କିଏ ବି ରେଡ଼ି ହେଇନାହାନ୍ତି। ମୁଁ ଗଲା ବୁଲୁଛି ଏପଟେ ସେପଟେ ବୁଲୁଛି। କିଏ ପାରା ବୋବୁଛି କି? ପାରା ବୋବୁଛି। ହୁଁ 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 ହୁଁ। ଆଉ ଶ୍ରୀମନ୍ଦିରଟା କେମିତି ହେଇଛି ବିକିର କମେଣ୍ଟସ୍ କରି ଜଣାଇବେ। ତା ହାତରେ ନା ଆର୍ଟ ବଢ଼ିଆ ହେଉଛି। ଗଣେଶଟା ଦେଖିଥିବେ, ପୁରା ବନେଇ ଦେଇଛି। ସେଇଟା ପୁରା ଗଣେଶ ପୂଜା ଦିନ ବସେଇକି ଠାକୁର ଘରେ ବସେଇକି ପୂଜା ହେବ ସେ ଗଣେଶ ମା ମୂର୍ତ୍ତିଟା। ଆଉ ଏଇଠି ପୁରା ଶ୍ରୀମନ୍ଦିର। ସେପଟେ ତା ବାବା ବାହାରେ ବସି କ'ଣ ଗୋଟେ ହେଲ୍ପ କରୁଛି, ବାଲି କୁରାନ୍ତେ ପାଣି ଟିକେ।
କୋଉଟା କ'ଣ ଆଣିଦେଲେ କି ହାତ ଗୋଡ଼ ବଢ଼ଉଛି, ସେପଟେ ଏପଟ ସେପଟ ହେଉଛି, କୋଉଟା ଆର୍ଟ କରିଦେଉଛି। ଛୁଟି ତ, ସଣ୍ଡେ ଫଣ୍ଡେ କହୁଛି। ଆଉ ତା ବାବାର ସଣ୍ଡେ ୱାର୍କିଂ ଡେ ତାଙ୍କର। ତୁ କହୁଛୁ ରେ? ଭଲ କଥା। ମୁଁ କହୁଛି କିଏ କହୁଛି ହେଲି। ଚାଲ ଚାଲ, ଯିବା ଖାଇବା। କାହିଁକି କିଏ ବି ବାହାରୁ ନାହାନ୍ତି। 2:30 ହେଇଗଲାଣି, 2ଟା ଅଧେ ହେଇଗଲାଣି ପୁରା। ତ ବ୍ଲଗ୍ଟା ଏବେ ଗଲା, ଟିକେ ସେୟାର କଲି ବସିକିରି ଏଠି।
ଯା ଯା ଯା।
ହିଚକେ ହିଚକେ ଫିଲ୍ମରେ ରାନୀ ମୁଖାର୍ଜୀ। ଚା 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 ଚା।
ଚା ପଳଉ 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 ଚା।
ଆର ବେଶୀ ରଙ୍ଗ ଦୋଳି। ଚାଲନ୍ତୁ, ଭୋକ ହେଲାଣି, ଜଲ୍ଦି ଜଲ୍ଦି ଖାଇ ପକାଇ।
ମୋର ତ 2 ମିନିଟ୍ରେ ସରିଲା ଭାତ ଅଧିକ।
ତତେ କହିଲି ଆଉ ଗୋଟେ ମାଛ ପିସ୍ଟା ନେଇ।
ଭାତ ହେଲା, ମାଛ ଯାଉଛି।
କୋଉଠି ଭାତ ଯେମିତି ଯେମିତି ଧରି ବସୁଛୁ, ସରିଲାଣି ଭାତ ଆର। ମାଛ ଝୋଳଟା ପୁରା ମସ୍ତ ଅଛି।